ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 12ରୁ ଅଧିକ ଗୁରୁତର। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ବ୍ରିଜ ଉପରକୁ ଚଢ଼ିଗଲା ବସ୍। ପୋଲ ଉପରେ ଝୁଲି ରହିଛି ତୀର୍ଥଯାତ୍ରୀ ବସ୍। ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉ ଦୁର୍ଘଟଣା। ବସ୍ରେ 50 ଜଣ ଯାତ୍ରୀ ଥିବା ନେଇ ସୂଚନା। ଭଦ୍ରକ ଜିଲ୍ଲା ମିଲର ସଂଘର ବଡ଼ ଘୋଷଣା। ଆଜିଠାରୁ ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ ରଖିବାକୁ ନିଷ୍ପତ୍ତି। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଏବଂ ଅଚଳାବସ୍ଥାକୁ ବିରୋଧ କରି ଜିଲ୍ଲା ମିଲର ସଂଘ ଶୁକ୍ରବାରଠାରୁ ଜିଲ୍ଲା ବ୍ୟାପୀ ଧାନ ସଂଗ୍ରହ ବନ୍ଦ ରଖିବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି, ଏଯାବତ୍ ସେମାନେ ପ୍ରାୟ 11 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଗୋଦାମରେ ଥିବା ପୂର୍ବବର୍ଷର ସିଏମ୍ଆର୍ ଉଠାଉନାହାନ୍ତି। ଚଳିତ ବର୍ଷ ଧାନର ମିଲିଂ ଆରମ୍ଭ କରିବାକୁ ଅନୁମତି ଦେଉନଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। 86 ବର୍ଷ ବୟସରେ ପରଲୋକ। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ। 1988-94 ମସିହା ଯାଏଁ ରାଜ୍ୟସଭା ସାଂସଦ ଥିଲେ। 1995-2000 ମସିହା ଯାଏଁ ଚୌଦ୍ୱାର ବିଧାୟକ ଥିଲେ। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କା। 1971ରେ ନନ୍ଦିନୀ ଶତପଥୀ ପିସିସି ସଭାପତି ଥିବା ସମୟରେ କାହ୍ନୁଚରଣ ଲେଙ୍କା କଂଗ୍ରେସ ଦଳରେ ଯୋଗ ଦେଇଥିଲେ। 1981ରେ ଜାନକୀ ପଟ୍ଟନାୟକ ସରକାରରେ ରାଜସ୍ୱ ଏବଂ ଅବକାରୀ ମନ୍ତ୍ରୀ ଥିଲେ। 1988ରେ ପିସିସି ସଭାପତି ଥିଲେ କାହ୍ନୁ। ପରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ନରସିଂହ ରାଓ ସରକାରରେ କେନ୍ଦ୍ରରେ ରେଳ ଓ କୃଷି ମନ୍ତ୍ରୀ ଥିଲେ। 1995ରେ ପୁଣି ବିଧାନସଭାକୁ ଯାଇ ମନ୍ତ୍ରୀ ହୋଇଥିଲେ କାହ୍ନୁଚରଣ। ରେଳ ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ରେଳ ନେଟୱାର୍କ ବୃଦ୍ଧି କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ କାହ୍ନୁଚରଣ। ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଭେଦଭାବ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ସମ୍ବିଧାନର ଧାରା 14, 15 ଏବଂ 17ର ଉଲ୍ଲଂଘନ କରୁଛି। କେବଳ ସାମାଜିକ ଜୀବନରେ ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟରେ ଏହି ଭେଦଭାବ ଦୃଷ୍ଟି ବୃଦ୍ଧି ପାଉଛି। ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଖଡ଼ଗେ କହିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ଖଡ଼ଗେ। କେନ୍ଦ୍ରାପଡ଼ା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ସହାୟିକା ଭାବେ ନିଯୁକ୍ତି ଦେବାରୁ ଗ୍ରାମବାସୀ ବିରୋଧ କରିଥିଲେ। କେବଳ ଏତିକି ନୁହେଁ, ଗ୍ରାମବାସୀମାନେ ନିଜ ପିଲାଙ୍କୁ ସେଠାରେ ଖାଦ୍ୟ ଖାଇବାକୁ ଦେଇନଥିଲେ। ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ 2025 ନଭେମ୍ବର 20ରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ସହାୟିକା ଭାବେ ନିଯୁକ୍ତି ପରେ ଜାତି ପ୍ରଥାର କୁତ୍ସିତ ପରମ୍ପରାକୁ ଜାବୁଡ଼ି ଧରି ଗାଁ ଲୋକ ତାଙ୍କ ଶିଶୁଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁନଥିଲେ। ଫଳରେ ପାଖାପାଖି 3 ମାସ ହେବ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉନାହାନ୍ତି ଏବଂ ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସାଉଥ ବ୍ଲକରୁ ପିଏମ୍ଓର ନୂଆ ଠିକଣା ସେବାତୀର୍ଥ। ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିବେ ମୋଦି। 1947 ମସିହାରୁ ସାଉଥ ବ୍ଲକରେ କାର୍ଯ୍ୟକ୍ଷମ ହୋଇ ଆସୁଥିଲା PMO। Central Vista redevelopment project ଅଧୀନରେ ଏହାର ନିର୍ମାଣ କରାଯାଇଛି। ଏହି କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରୀୟ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିଛି। ପ୍ରତିଟି କାର୍ଯ୍ୟାଳୟ ପାଇଁ ପୃଥକ ବିଲ୍ଡିଂ ନିର୍ମାଣ କରାଯାଇଛି। ପିଏମ୍ଓ ଯେଉଁ କମ୍ପ୍ଲେକ୍ସରେ ରହିବ, ତାହା ନାମ ରଖାଯାଇଛି ସେବାତୀର୍ଥ 1। ସେଠାରେ ରହିଛି ଅତ୍ୟାଧୁନିକ କାର୍ଯ୍ୟସ୍ଥଳ ଏବଂ ଭବ୍ୟ ସମାରୋହ ପ୍ରକୋଷ୍ଠ। 2,26,203 ବର୍ଗଫୁଟ ଜମିରେ ପରିବ୍ୟାପ୍ତ ଏହି ସେବାତୀର୍ଥ ନିର୍ମାଣରେ ମୋଟ 1189 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେବାତୀର୍ଥ 2ରେ କ୍ୟାବିନେଟ୍ ସଚିବାଳୟ ରହିଛି, ଯାହାକି ଗତବର୍ଷ ସେପ୍ଟେମ୍ବରରୁ ସେଠାରେ କାର୍ଯ୍ୟକ୍ଷମ ହୋଇସାରିଛି। ସେବାତୀର୍ଥ 3ରେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଅଫିସ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିବ। ସାଉଥ ଓ ନର୍ଥ ବ୍ଲକରୁ ସବୁ ସରକାରୀ ଅଫିସ ହଟିବା ପରେ ତାକୁ ନେଇ ସର୍ବସାଧାରଣରେ ସଂଗ୍ରହାଳୟରେ ପରିଣତ କରାଯିବ। ରାଜଧାନୀ ଭୁବନେଶ୍ୱରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଚିନ୍ତାମଣେଶ୍ୱର ଅଞ୍ଚଳରେ କାର ଜାଳିଦେଲା ଦୁର୍ବୃତ୍ତ। ରାତି ଅଧରେ ଜଳିଗଲା ତିନୋଟି ଦାମୀ କାର।
ଅଗ୍ନିକାଣ୍ଡ ଯୋଗୁଁ ଉପରେ ଯାଇଥିବା ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ଯାଇଛି। ଗୋଟିଏ କାର୍, ଗୋଟିଏ ଅଟୋ ଏବଂ ଗୋଟିଏ ଡାଲା ଅଟୋ ଜଳି ପାଉଁଶ ହୋଇଯାଇଛି। ରାତି ପ୍ରାୟ 3:30ରେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା। ସିସିଟିଭି ଜବତ କରି ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜାତୀୟ ରାଜପଥରେ ବିରାଟକାୟ ହାତୀପଲ ଦେଖିବା ପାଇଁ ମିଳିଛି। ରାସ୍ତାର ଉଭୟ ପଟରେ ଅଟକି ରହିଥିଲା ଶତାଧିକ ଗାଡ଼ି। ଢେଙ୍କାନାଳ ସଦର ରେଞ୍ଜ ଚିନ୍ତାପୋଖରୀ 55 ନମ୍ବର ଜାତୀୟ ରାଜପଥ ନିକଟରେ ରାସ୍ତା ପାର ହେଉଥିଲେ ହାତୀପଲ। ଫଳରେ ରାସ୍ତାର ଉଭୟ ପଟରେ ଅଟକି ରହିଥିଲା ଶତାଧିକ ଗାଡ଼ି। ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ବନ କର୍ମଚାରୀ ଉପସ୍ଥିତ ରହି ହାତୀପଲଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଇଛନ୍ତି। ହାତୀପଲରେ ରହିଛନ୍ତି 30ଟି ହାତୀ। ରାଜଧାନୀ ଭୁବନେଶ୍ୱରରେ ହାତୀପଲଙ୍କ ଉତ୍ପାତ ଦେଖିବା ପାଇଁ ମିଳିଛି। ଶିଖରଚଣ୍ଡୀ ପାହାଡ଼ ତଳେ ହାତୀପଲ ଆତଙ୍କ ଖେଳାଇଛନ୍ତି। ପଥରଗାଡ଼ିଆ ଗ୍ରାମ ପାଖରେ ହାତୀପଲ ଏକାଧିକ ଘର ପାଚେରୀ ଭାଙ୍ଗିଛନ୍ତି। ହାତୀପଲ ରାତି ସାରା ପଇଁତରା ମାରିଲା। ସେଠି ହାତୀପଲ ପାଇଁ ବନ ବିଭାଗ ପଇଁତରା ମାରିଥିଲା। ହାତୀପଲଙ୍କୁ ନେଇ ସ୍ଥାନୀୟ ଲୋକ ଭୟଭୀତ। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 12ରୁ ଅଧିକ ଗୁରୁତର। ଜାତୀୟ ରାଜପଥ 16 ବାହାନଗା ବଜାର ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ବ୍ରିଜ ଉପରକୁ ଚଢ଼ିଗଲା ବସ୍। ପୋଲ ଉପରେ ଝୁଲି ରହିଛି ତୀର୍ଥଯାତ୍ରୀ ବସ୍। ପଶ୍ଚିମବଙ୍ଗରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ବସ୍ରେ 50 ଜଣ ଯାତ୍ରୀ ଥିବା ସୂଚନା। ଭଦ୍ରକ ଜିଲ୍ଲା ମିଲର ସଂଘର ବଡ଼ ଘୋଷଣା। ଆଜିଠାରୁ ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ ରଖିବାକୁ ନିଷ୍ପତ୍ତି। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଏବଂ ଅଚଳାବସ୍ଥାକୁ ବିରୋଧ କରି ଜିଲ୍ଲା ମିଲର ସଂଘ ଶୁକ୍ରବାରଠାରୁ ଜିଲ୍ଲା ବ୍ୟାପୀ ଧାନ ସଂଗ୍ରହ ବନ୍ଦ ରଖିବାକୁ ଘୋଷଣା କରିଛି। ଏହି ନିଷ୍ପତ୍ତି ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି, ଏଯାବତ୍ ସେମାନେ ପ୍ରାୟ 11 ଲକ୍ଷ କୁଇଣ୍ଟାଲ ଧାନ ଉଠାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଗୋଦାମରେ ଥିବା ପୂର୍ବବର୍ଷର ସିଏମ୍ଆର୍ ଉଠାଉନାହାନ୍ତି। ଚଳିତ ବର୍ଷ ଧାନର ମିଲିଂ ଆରମ୍ଭ କରିବାକୁ ଅନୁମତି ଦେଉନଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ମଣ୍ଡିରୁ ଅଧିକ ଧାନ ଉଠାଇବା ଏବଂ ନିର୍ଦ୍ଧାରିତ ସମୟରେ ସରକାରଙ୍କୁ ଏଫ୍ଆର୍କେ ବା ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇବା ସମ୍ଭବପର ହେଉନଥିବାରୁ ସେମାନେ ବାଧ୍ୟ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟରେ ନାବାଳିକା ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶାଳୀନ ଇଙ୍ଗିତ ଅଭିଯୋଗ। ପ୍ରେମ ସପ୍ତାହର ବାହାନା ନେଇ ବିଦ୍ୟାଳୟରେ ପ୍ରେମ ପାଠ ପଢ଼ାଉଥିବା ଅଭିଯୋଗ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଉଚ୍ଚ ବିଦ୍ୟାଳୟରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ନାବାଳିକା ଛାତ୍ରୀଙ୍କ ମା କୁଣ୍ଡେଇଗୋଳା ଥାନାରେ ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପୋକ୍ସୋ ଆଇନ 12 ଏବଂ ବିଏନ୍ଏସ୍ ଧାରା 75ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ବିଜ୍ଞାନ ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ାଉଥିବା ଛାତ୍ରୀଙ୍କ ପାଖକୁ ଡାକି ଅଶାଳୀନ ବ୍ୟବହାର କରୁଥିଲେ। ପ୍ରେମ ସପ୍ତାହରେ କେଉଁ ଦିନ କ'ଣ ପାଳନ କରାଯାଏ ଛାତ୍ରୀଙ୍କୁ ପଚାରୁଥିଲେ। ଏପରିକି ଚକୋଲେଟ୍ ଡେରେ ଚକୋଲେଟ୍ ଦେବା ପାଇଁ ବିଦ୍ୟାଳୟର ଛାତ୍ରୀଙ୍କୁ କହୁଥିଲେ, ନିଜେ ଚକୋଲେଟ୍ ବାହାର କରି ଦେଉଥିଲେ। ଛାତ୍ରୀଙ୍କୁ ଏକୁଟିଆ ପାଖକୁ ଡାକି ଏଭଳି ବ୍ୟବହାର ଦେଖାଉଥିଲେ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପରିବାର ଲୋକଙ୍କୁ କହିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ସ୍କୁଲ ପରିଚାଳନା କମିଟିର ସଦସ୍ୟ ବିଦ୍ୟାଳୟରେ ଏନେଇ ଆଲୋଚନା କରିବା ପରେ କୁଣ୍ଡେଇଗୋଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ମୋ ପାଖକୁ ଲିଖିତ ଅଭିଯୋଗ ଆସିନଥିଲେ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସତ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଚିତ୍ରକୋଣ୍ଡା ପୂର୍ବତନ ମଣ୍ଡଳ ସଭାପତିଙ୍କୁ ଆକ୍ରମଣ। ଚିତ୍ରକୋଣ୍ଡା ବ୍ଲକ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ହେମନ୍ତ ଶଗଡ଼ିଆ। ସୂଚନା ମୁତାବକ ଚିତ୍ରକୋଣ୍ଡାର ପୂର୍ବତନ ସରପଞ୍ଚଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ହେମନ୍ତଙ୍କ ସହ ତାଙ୍କ ସାଙ୍ଗ ଶ୍ମଶାନକୁ ଯାଇଥିଲେ ଏବଂ ସେଠାରୁ ଫେରିବା ସମୟରେ ଚିତ୍ରକୋଣ୍ଡାରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିଲେ। ସେହି ସମୟରେ କିଛି ଅଜଣା ବ୍ୟକ୍ତିଙ୍କ ସହ କଥା କଟାକଟି ହୋଇଥିଲା। ଏହାର କିଛି ସମୟ ପରେ ସେହି ଦୁଇ ଅଜଣା ବ୍ୟକ୍ତି ସେଠାରେ ପହଞ୍ଚି ହଠାତ୍ ଏକ ଦାରୁଆ ଅସ୍ତ୍ରରେ ହେମନ୍ତଙ୍କ ଉପରେ ଆକ୍ରମଣ କରିଥିଲେ। ସେହି ସମୟରେ ହେମନ୍ତ ଆହତ ହୋଇଥିବା ସହିତ ତାଙ୍କ ସାଙ୍ଗ ଏହା ରୋକିବା ପାଇଁ ଯାଇ ଆହତ ହୋଇଛନ୍ତି। ତେବେ ଏ ସମ୍ବନ୍ଧରେ ଥାନାରେ ଏକ ଏଫଆଇଆର ଦିଆହୋଇଛି। ଆହତ ଦୁଇ ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଜି ପଙ୍କୋଦ୍ଧାର ଏକାଦଶୀ। ପୁରୀର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କୋଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହୋଇଛି। ଆଜିଠାରୁ ଲୋକନାଥଙ୍କ ପୀଠରେ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ ହୋଇଛି। ସାରା ବିଶ୍ୱରେ କେବଳ ଲୋକନାଥଙ୍କର ପଙ୍କୋଦ୍ଧାର ଜାଗରରେ ହୋଇଥାଏ। ବର୍ଷର ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି।
ଭାରତବର୍ଷର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କୋଦ୍ଧାର ସ୍ୱତନ୍ତ୍ର ରୀତିନୀତି ନାହିଁ। ଶ୍ରୀମନ୍ଦିର ସହିତ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରି ପୂର୍ବରୁ ପଙ୍କୋଦ୍ଧାରର ସ୍ୱତନ୍ତ୍ର ନୀତି କରାଯାଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଏ ସମସ୍ତ ସାମଗ୍ରୀକୁ ବାହାର କରାଯାଇଛି। ଗତକାଲି ରାତ୍ର 12:30ରେ ଦ୍ୱାରଖୋଲା, 1:15ରେ ମଙ୍ଗଳ ଆଳତୀ ଅବକାଶ, ରାତ୍ର 1:45ରୁ 3ଟା ମଧ୍ୟରେ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ଭୋର 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ ପଙ୍କୋଦ୍ଧାର କରାଯାଇ ମାଘ ସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଦିନ 12ଟାରୁ ରାତ୍ର 10ଟା ଯାଏଁ ସର୍ବସାଧାରଣ ଦର୍ଶନ ହେବା ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇ ବଡ଼ସିଂହାର ବେଶ କରାଯିବ ବୋଲି କହିଛନ୍ତି ସେବାୟତ। ସେପଟେ ପଙ୍କୋଦ୍ଧାର ଏକାଦଶୀରେ 4000 ଏବଂ ଜାଗର ଯାତ୍ରା ଦିନ 6000 ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ବିକ୍ରି ହୋଇଛି। ବାଂଲାଦେଶ ନିର୍ବାଚନରେ ବିଏନପିର ବଡ଼ ବିଜୟ। 200ରୁ ଅଧିକ ଆସନ ଜିତିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ବିଏନପି ନେତୃତ୍ୱାଧୀନ ମେଣ୍ଟ 209ଟି ଆସନ ହାତେଇଥିବା ସୂଚନା। 300 ଆସନ ବିଶିଷ୍ଟ ବାଂଲାଦେଶ ହାଉସ୍ ଅଫ୍ the ନେସନରେ 2/3 ସିଟ୍ ହାତେଇଛି ଦଳ। ଆଉ ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ଦେଖାଇଲା ବିଏନପି। ବିଏନପି ମୁଖ୍ୟ ତାରିକ ରେହମାନ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଦେଶବ୍ୟାପୀ ପ୍ରାର୍ଥନା ସହ ସେଲିବ୍ରେସନର ଆହ୍ୱାନ ଦେଲେ ତାରିକ। ନିଜେ ତାରିକ 2ଟି ଆସନରେ ବିଜୟୀ ହୋଇଛନ୍ତି। ବାଂଲାଦେଶ ନିର୍ବାଚନରେ 60.69% ମତଦାନ ହୋଇଥିଲା। ସେପଟେ ବିରୋଧୀ ଜମାତ ଇସଲାମୀ ପାର୍ଟିର ଶୋଚନୀୟ ପରାଜୟ। ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପିର ନେତୃତ୍ୱ ନେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ। 17 ବର୍ଷ ପରେ ଦେଶକୁ ଫେରି ସିଧା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। 15 ବର୍ଷ ଧରି ବାଂଲାଦେଶରେ ରାଜ କରୁଥିଲା ଶେଖ ହସିନାଙ୍କ ଆୱାମୀ ଲିଗ୍। ଲଗାତାର 15 ବର୍ଷ ଧରି ଶେଖ ହସିନା ହିଁ ଥିଲେ ସରକାରର ମୁଖ୍ୟ ବା ପ୍ରଧାନମନ୍ତ୍ରୀ। ବାଂଲାଦେଶର 30 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନରେ ଭାଗ ନେଲା ନାହିଁ ହସିନାଙ୍କ ଆୱାମୀ ଲିଗ୍ ରାଜନୈତିକ ଦଳ। ବାଂଲାଦେଶ ପାର୍ଲାମେଣ୍ଟରେ 350ଟି ଆସନ ଥିବାବେଳେ 300 ଆସନରେ ହୋଇଥିଲା ନିର୍ବାଚନ। ନୟାଗଡ଼ର ଏକ କଲେଜ ଅଧ୍ୟକ୍ଷାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜଣେ କଲେଜ ଅଧ୍ୟକ୍ଷାଙ୍କ ବିରୋଧରେ ସେହି କଲେଜର ଜଣେ ଓଡ଼ିଆ ଅଧ୍ୟାପିକା ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ତାଙ୍କ କଥାରେ ରାଜି ନ ହେବାରୁ ଦରମା ବନ୍ଦ କରିଦିଆଯାଉଥିବା ଓଡ଼ିଆ ଅଧ୍ୟାପିକା ଅଭିଯୋଗ ଆଣିଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଥିବା ସମ୍ପୃକ୍ତ ଅଧ୍ୟାପିକା କହିଛନ୍ତି। ସେପଟେ ଅଭିଯୋଗକୁ କଲେଜ ଅଧ୍ୟକ୍ଷ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। କଲେଜରେ ସମ୍ପୃକ୍ତ ଅଧ୍ୟାପିକା 7 ଘଣ୍ଟା ନ ରହିବା ଯୋଗୁଁ ତାଙ୍କୁ ତାଗିଦ କରିଥିଲେ। ବହୁବାର କହିବା ପରେ ବି ଶୁଣି ନଥିବାରୁ 2 ଦିନର ଦରମା ବନ୍ଦ କରିଦେଇଥିଲେ। ଯେଉଁଥିପାଇଁ ଆକ୍ରୋଶ ରଖି ଅଧ୍ୟାପିକା ଜଣକ ଏଭଳି ମିଥ୍ୟା ଅଭିଯୋଗ ଆଣୁଥିବା କଲେଜ ଅଧ୍ୟକ୍ଷା କହିଛନ୍ତି। ସେପଟେ ଘଟଣାରେ ନୟାଗଡ଼ ଜିଲ୍ଲାପାଳ ତଦନ୍ତ ଆରମ୍ଭ କରିଛନ୍ତି। ଗତ ବୁଧବାର ଉଭୟଙ୍କ ଅଭିଯୋଗ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଜିଲ୍ଲାପାଳ ରିପୋର୍ଟ କରିଥିବା ସୂଚନା ମିଳିଛି। ବେପାର ଧାନକୁ ଜବତ କଲେ ଜଗତସିଂହପୁର ଉପଜିଲ୍ଲାପାଳ। 300 ଧାନ ବସ୍ତା ଜବତ, ଯାହାର ଓଜନ 150 କ୍ୱିଣ୍ଟାଲରୁ ଅଧିକ ହେବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନ୍ନିମୂଳ ଗ୍ରାମ ପଞ୍ଚାୟତର ମତଗଜପୁର ଗ୍ରାମର ନୃସିଂହ ଦାସଙ୍କ ଘରେ ଚଢ଼ାଉ କରିଛନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ ରାୟ। ଚଢ଼ାଉ ସମୟରେ ନୃସିଂହ ଦାସଙ୍କ ଘରୁ 300 ଧାନ ବସ୍ତା ବାହାରିଛି, ଯାହା ନୃସିଂହ ଦାସଙ୍କ ଚାଷ ଜମି ତୁଳନାରେ ବହୁ ଅଧିକ ଥିଲା। ତଦନ୍ତ ବେଳେ ନୃସିଂହ ଦାସ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାନ ବେପାର କରିବା ଉଦ୍ଦେଶ୍ୟରେ ଏମ୍ଏସ୍ପି ମୂଲ୍ୟଠାରୁ ବହୁ କମ୍ ଦରରେ ଚାଷୀଙ୍କ ଧାନ କିଣିଥିଲା ବୋଲି ସ୍ୱୀକାର କରିଛି ଏବଂ ନୃସିଂହ ଦାସ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଆଜି ନବରଙ୍ଗପୁରବାସୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବରଙ୍ଗପୁରରେ ମେଡିକାଲ କଲେଜର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମଣ୍ଡେଇ ପଡ଼ିଆରେ ଆୟୋଜିତ ସଭାରେ ସାମିଲ ହୋଇ 446 କୋଟି 26 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ କରିବେ ସିଏମ୍। 50 ଏକର 54 ଡେସିମିଲ ଜମିରେ ପଡାଲଗୁଡ଼ାଠାରେ ନିର୍ମାଣ ହେବ ନୂତନ ସରକାରୀ ମେଡିକାଲ କଲେଜ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଦେଖାଦେଇଛି ଢେର ଉତ୍ସାହ। ସେହିଭଳି ଆଜି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଯାହାଫଳରେ ଆର୍ଥିକ ଅନଗ୍ରସର ଶ୍ରେଣୀର ବରିଷ୍ଠ ନାଗରିକମାନେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ବିଶେଷ କରି 60ରୁ 75 ବର୍ଷ ବୟସ ବା ତାଠାରୁ ଅଧିକ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ମହାପ୍ରଭୁଙ୍କ ଦର୍ଶନ କରାଇବେ ରାଜ୍ୟ ସରକାର। ଏହି ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଭକ୍ତମାନଙ୍କର ଯାତାୟାତ, ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟବସ୍ଥାର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। 4ଟି ବସ୍ ଯୋଗେ 148 ତୀର୍ଥଯାତ୍ରୀ ଏବଂ 12 ଜଣ ନୋଡାଲ ଅଧିକାରୀ ପୁରୀ ଅଭିମୁଖେ ଯାତ୍ରା କରିବେ। ଗିରଫ ହେଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ ସହାୟକ ସୁବ୍ରତ କୁମାର ବେହେରା। ଜଣେ ସାଧାରଣ କିରାଣୀ ହୋଇ ସେ ମାସିକ ଲକ୍ଷ ଲକ୍ଷ ଟଙ୍କା ଦରମା ଆତ୍ମସାତ କରୁଥିଲେ। ଭିଜିଲାନ୍ସ ସୁବ୍ରତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟର ପ୍ରାୟ 205% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
ତଦନ୍ତରୁ ଜଣାପଡ଼ିଛି, ସୁବ୍ରତ 2017ରୁ 2025 ମଧ୍ୟରେ ଅତି ଚତୁରତାର ସହ ଦରମା ବିଲ୍ରେ ମିଥ୍ୟା ତଥ୍ୟ ଦେଇ ପ୍ରାୟ 2 କୋଟି 38 ଲକ୍ଷ କୋଟି ଟଙ୍କା ନିଜ ବ୍ୟାଙ୍କ ଖାତାକୁ ନେଇଥିଲେ। ସାଧାରଣତଃ ଜଣେ କନିଷ୍ଠ ସହାୟକଙ୍କ ଦରମା ପ୍ରାୟ 30,000 ଟଙ୍କା ହୋଇଥିବା ବେଳେ ସୁବ୍ରତ ନିଜ ପାଇଁ ମାସିକ 7,36,100 ଟଙ୍କାର ମୂଳ ଦରମା ଦର୍ଶାଉଥିଲେ। କେବଳ ସେତିକି ନୁହେଁ, 2021 ମସିହାର ମାତ୍ର 4 ମାସ ମଧ୍ୟରେ ସେ ମାସିକ 9 ଲକ୍ଷରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଉଠାଇ ସରକାରୀ ପାଣ୍ଠିକୁ ହରିଲୁଟ୍ କରିଥିଲେ। ଭିଜିଲାନ୍ସ ଚଢ଼ାଉ ବେଳେ ସୁବ୍ରତଙ୍କ ବିଳାସମୟ ଜୀବନଶୈଳୀର ଚିତ୍ର ଆସିଛି। ଅନୁଗୁଳ ସହରରେ ଏକ 4500 ବର୍ଗ ଫୁଟର 3 ମହଲା କୋଠା, 450 ଗ୍ରାମର ସୁନା ଅଳଙ୍କାର, 2ଟି ଦାମୀ କାର୍ ଏବଂ ବ୍ୟାଙ୍କରେ ପ୍ରାୟ 36 ଲକ୍ଷ ଟଙ୍କାର ଜମା ଠାବ ହୋଇଛି। ଏତେ ବଡ଼ ଧରଣର ଆର୍ଥିକ ଜାଲିଆତି କିଭଳି ବର୍ଷ ବର୍ଷ ଧରି ଧରାପଡ଼ିନଥିଲା, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ଭିଜିଲାନ୍ସ ସନ୍ଦେହ କରୁଛି। ବିଶେଷ କରି ଦରମା ବିଲ୍ ପାସ୍ କରୁଥିବା ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କ କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ। ନ୍ୟୁଜ୍ 18 ପଡକାଷ୍ଟରେ ମନର କଥା କହିଲେ କିନ୍ନର ସ୍ନେହାଶ୍ରୀ। ଯାତ୍ରା ଜଗତକୁ ଏଣ୍ଟ୍ରି କରିବା ଯେତିକି ସହଜ ଥିଲା, ଯାତ୍ରାରେ ଅଭିନୟ କରିବା ସମୟରେ ସହକଳାକାରଙ୍କ ଅସହଯୋଗ ତାଙ୍କୁ ବେଶ କଷ୍ଟ ଦେଇଥିଲା। ପ୍ରଥମେ ଅଭିନୟ ସମୟରେ।